ସରୋଜ ଭାଇ କାନ୍ଦିଛି ଆଜି।
ଆମ ସରୋଜ ସିଙ୍ଗର ଆଜି ପୁରା କାନ୍ଦି ପକେଇଲା ପୁଷ୍ପାର ଯୋଉ ଲାଷ୍ଟ ସିନ୍ ଦେଖିକି।
Hello guys, welcome back to SPD Chandan vlog. ଆଜି ଆମେ ଆସିଛୁ ପୁଷ୍ପା ଦେଖିବା ପାଇଁ। ମାନେ ମୋର ତ ଅଲ୍ ଟାଇମ୍ ମାନେ ଫେଭରେଟ୍ ଅଲ୍ଲୁ ଅର୍ଜୁନ ଓକେ।
ଭାଇ। ଆମେ ଯାଉଛୁ।
ଆଜି ହେଲା 9 ତାରିଖ। 9 ତାରିଖ ମାନେ ଟିକେ ଆଉ ପ୍ରୋଗ୍ରାମ ଟିକେ ଗୋଟେ
ୱାଇଲ୍ଡ ଫାୟାର झुकेगा नहीं साला।
झुकेगा नहीं ସାଲା।
ଦେଖ ଲୋକେସନଟା।
ମାନେ ଆଜି ପ୍ରୋଗ୍ରାମ ଗୋଟେ 9 ତାରିଖ ପ୍ରୋଗ୍ରାମ ନାହିଁ, କ୍ୟାନସଲ୍ ହେଇଗଲା ହେଲା।
ବାହାଘର ଥିଲା, ଜଣେ ଧରି ପଳେଇଲା।
ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲା, ସେଥିପାଇଁ ଆମକୁ ଟିକେ ଫ୍ରି ମିଳିଗଲା। ଏବେ ଯାଉଛୁ ଆମେ ପୁଷ୍ପା, ମୋର SPD ଚନ୍ଦନର ପୁରା ମାନେ ଫେଭରେଟ୍ ଅଲ୍ଲୁ ଅର୍ଜୁନ।
ଚନ୍ଦନ ବାବୁର favourite sir all time.
All time ବାବୁ।
ମାନେ ପିଲା ବେଳୁ ଫେଭରେଟ୍ ତାଙ୍କର।
ମାନେ ତା କୋଉ ଫିଲ୍ମ, ତା ସବୁ ଫିଲ୍ମ ଦେଖିଛି ଅଲ୍ଲୁ ଅର୍ଜୁନ ହେଲା। ରଜନୀ ବାବୁ, ମୁଁ ବାବୁ ଯାଉଛୁ ଆଉ ଫିଲ୍ମ ଦେଖିବା ପାଇଁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ହଲ୍ରେ।
ଆଇନକ୍ସ ଚୌଧୁରୀ ବଜାର।
ଆଉ ଭବାନୀ ଭାଇ ଆସୁଛନ୍ତି, ମୁଁ ବାବୁ, ତାପରେ ପଛରେ ଆଉ ଦୁଇ ଜଣ ଆସୁଛନ୍ତି।
ରଜନୀ ବାବୁ।
ରଜନୀ ଆସି ପହଞ୍ଚିଲେ। ଭବାନୀ, କ'ଣ କୁହ?
ପୁଷ୍ପା ଦେଖିବା ଆଉ ଝୁକେଗା ନେଇ ସାଲା।
ଯେମିତି ତମେ ଝୁକୁନ ଆଉ। ଆଉ କୁହ, କ'ଣ ଟିକେ କହିଦିଅ ରଜନୀ ବାବୁ।
9:45 ସରିଲାଣି। ହଁ, ମତେ ଆଗରୁ କହିଲନି, ମୁଁ କାଲି ରାତିରେ ଆସି କଟକରେ, ତମେ ଜାଣିଛ?
ମୁଁ ଜାଣିନି।
ହଁ, ତମେ
ଫିଲ୍ମ ଷ୍ଟାର୍ଟ ହେଲା।
ଏଇଟା ବି ଫିଲ୍ମ ମାନେ ଗୋଟେ ଏଇଟା ମଜା ବି। ତମେ କ'ଣ ଚାହୁଁଛ? ମାନେ ଅଲ୍ଲୁ ଅର୍ଜୁନ ଫେଭରେଟ୍ ନା ନାହିଁ ତମର?
ହଁ, ଫେଭରେଟ୍ ଅଲ୍ ଫିଲ୍ମ ତାର ବ୍ଲକବଷ୍ଟର।
ବ୍ଲକବାଷ୍ଟର ମାନେ ଅଲ୍ଲୁ ଅର୍ଜୁନ ଭଳିଆ କେହି ହେଇପାରିବେନି ମାନେ ଆମ ଇଣ୍ଡିଆ।
10:45। କହିଲେ ମ୍ୟାଡ଼ାମ, କହିଲେ ବା କ'ଣଟା? 10:45।
ମ୍ୟାଡ଼ାମ, ଏଇଟା 9:45 ନା 10:45 ମ୍ୟାଡ଼ାମ?
ଆରେ 9:45 ସରିଲାଣି, ପାଗଳ ହଉନି।
ସେଇଟା ତମେ କୋଉଟା କରିଛ?
ଆମେ ଯଦି ମାନେ ପ୍ରୋଗ୍ରାମ ଉପରେ ନଥାନ୍ତୁ, ମୁଁ ତ ଯେମିତି ପୁଷ୍ପା ଗେଟଅପ୍ ଯେମିତି ନାହିଁ କି, ସେମିତି ମୁଁ ରାସ୍ତା ଭାଇ, ମୁଁ ଏମିତି ଗୋଟେ ଫ୍ୟାନ୍ ଭାଇ। ଖାଲି ଆମେ ପ୍ରୋଗ୍ରାମ କରୁଛୁ ତ ଟାଇମ୍ ମିଳୁନି, ସେଥିପାଇଁ ଆମେ ଟିକେ ସାଇଲେଣ୍ଟ ରହୁଛୁ। ନହେଲେ ବ୍ରହ୍ମପୁର ହେଇଥାନ୍ତା ମାନେ ଆଉ ନାଇଁ, ପୁରା ବହି ଜଳିଥାନ୍ତା। ଏବେ ଆସିଛୁ ଆମେ ଆଇନକ୍ସ ଫିଲ୍ମ ଦେଖୁ। ତାପରେ ଆଜି ଗୋଟେ କେମିତି ଗୋଟେ ଦିନ କେମିତି ଫ୍ରି ଅଛି ଦେଖନ୍ତୁ ଆପଣ। ମାନେ ଫ୍ରି ତ ସବୁବେଳେ ନଥାଉଛି ଆମର। ଆମେ କାର୍ତ୍ତିକ ପୂର୍ଣ୍ଣିମାଟା ଆସିଲୁ, ଆସି ଏଯାଏଁ ପୁରା ପ୍ରୋଗ୍ରାମ କରି ଚାଲିଛୁ, ମାନେ ଗୋଟେ ଦିନ ଫ୍ରି ନଥିଲା। କାଲି ଗୋଟେ ଆଜି 9 ତାରିଖ ପ୍ରୋଗ୍ରାମଟା କେମିତି କ୍ୟାନସଲ୍ ହେଇଗଲା, ବାହାଘରିଆ ପ୍ରୋଗ୍ରାମ, ସେଥିପାଇଁ ଆମକୁ ଗୋଟେ ଫ୍ରି ମିଳିଗଲା। ଆମେ ବି ଚାହୁଁଥିଲୁ ଗୋଟେ ଦିନ କେମିତି ଫ୍ରି ମିଳିବ, ଆମେ ଚାହୁଁଥିଲୁ, ବୁଝିଲେ ନା?
ଫ୍ରଣ୍ଟରେ କାଟିଦବ।
ଫିଲ୍ମ ଷ୍ଟାର୍ଟ ହେଇଗଲା। ଓକେ ଗାଇସ୍, ଫିଲ୍ମ ଷ୍ଟାର୍ଟ ହେଇଗଲାଣି, ଟିକେ ଯିବା ଆଉ କ'ଣ କରିବା। ଲେଟ୍ ହେଲା ହେଲା ସିନା, ଫାଙ୍କା ଅଛି ମାନେ ପଳେଇବାର ଅଛି। ପୁଷ୍ପା।
के मर्द को खत्म कर दिया है ना, अब ऐसे ही छुपते छुपा दे। कमीने ने मेरे मर्द के मुंह पे थूक दिया और मेरे भाई को ठोक, जंगल की बारिश करवा रहा है। जंगल से, पहाड़ों से, नदी से, रास्तों से।
ଫିଲ୍ମ ଷ୍ଟାର୍ଟ ହେଇଗଲା, ହେଲେ ବି ଆମେ ଯାଇନୁ। ଏଇନା ହେଲା ଇଣ୍ଟରଭେଲ୍ ଟାଇମ୍, ଆଉ ସବୁ ଭାଇମାନେ ଆମେ ଆସୁଛି, ଟିକେ ବସୁଛୁ ଏଇଠି।
ପୁଷ୍ପରାଜ।
ଝୁକେଗା ନାହିଁ। ଆଉ କେମିତି ଲାଗୁଛି ଫିଲ୍ମ?
ବଢ଼ିଆ ଲାଗୁଛି। ମୁଁ ତ ଫିଲ୍ମ ଦେଖିବା ପାଇଁ ଆସେନା। ମୋ ଲାଇଫ୍ରେ ଏଇଟା ମୋର 3 ନମ୍ବର। ଆଉ ଫାଷ୍ଟ ଯାଜପୁର ହଲରେ ଦେଖିଥିଲି, ଏଇଟା ଏବେ କଟକରେ ଆମେ ଦେଖୁଛୁ, ଭାଇମାନେ ସବୁ ଆସିଛନ୍ତି, ଖୁସି ଲାଗୁଛି।
ସାଲା ମାନେ ସରୋଜ ପୁରା ପାଗଳ ହେଇଗଲା, ମାନେ ଏମିତି ଫିଲ୍ମ ଲାଇଫ୍ରେ ଦେଖିନି, ଦମ ଦମ ମାଡ଼ ପୁରା।
ମୁଁ ତ ପୁରା ବିଗେଷ୍ଟ ଫ୍ୟାନ୍ ଅଲ୍ଲୁ ଅର୍ଜୁନଙ୍କର। ଅଲ୍ଲୁ ଅର୍ଜୁନ ହେଲା ମୋର ଅଲ୍ ଟାଇମ୍ ଫେଭରେଟ୍ ହେଲା। ମାନେ ଯେତେ ଇଣ୍ଡିଆର ଯେତେ ହିରୋ ଅଛି, ବଲିଉଡ଼ରେ, ଅଲିଉଡ଼ରେ, ସବୁଠୁ ମୋ ଟଲିଉଡ଼ ମାନେ ଅଲ୍ଲୁ ଅର୍ଜୁନ ମୋର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ହେଲା। ଯେବେଠୁ ତାର ବନି ଫିଲ୍ମ ବାହାରି, ସେବେଠୁ ମୁଁ ତାର ଫେଭରେଟ୍। ଆରିଆ ତ ଆରିଆଟା ମୁଁ ଦିବାନା ହେଇଗଲି ସେବେଠୁ। ଆଉ ପୁଷ୍ପା ତ 1 ହେଲା, ମୁଁ ପୁରା ପାଗଳ ହେଇଯାଇଥିଲି, ଏବେ ପୁରା ଫାୟାର ହେଇଗଲିଣି। ମାନେ ଏତେ ମୁଁ ତାଙ୍କର ଅଲ୍ଲୁ ଅର୍ଜୁନଙ୍କ ମାନେ ବହୁତ ବଡ଼ ଫ୍ୟାନ୍। ସେଥିପାଇଁ ମାନେ 2 ବର୍ଷ ମୁଁ ଚୁଟି ରଖିଛି ହେଲା, ପଛ ଚୁଟି ରଖିଛି, କାହିଁକି ନା ପୁଷ୍ପା ଫିଲ୍ମ ପଡ଼ିଲା ପରେ ମୁଁ ଆସି ଦେଖିଲା ବେଳୁ ମାନେ ପୋଗ୍ରାମ ତ କଣ୍ଟିନ୍ୟୁ ଚାଲିଛି, ଆଉ କିଛି ତ ମୁଁ ମାନେ ଏତେ ତାଙ୍କ ଉପରେ ମୋର ଆଉ କ'ଣ କରିବି, ପୋଗ୍ରାମ ତ ଅଛି, ଆଉ କିଛି ତ ସେଲିବ୍ରେସନ୍ କରିପାରିବିନୁ। ଏମିତି ନର୍ମାଲି ଆସି ଫିଲ୍ମ ଦେଖିବୁ। ଏଇଟା ମୁଁ ଆଉ ଥରେ ଦେଖିବି ହେଲା, ଫିଲ୍ମ ଆଉ ଥରେ ଦେଖିବି। ଏବେ ଇଣ୍ଟରଭ୍ୟୁ ହେଇଛି, ମାନେ ମୋ ବହି ଜଳୁଛି, ପୁରା ମସ୍ତ ଲାଗୁଛି। ଓକେ। ଅଲ୍ଲୁ ଅର୍ଜୁନ ବ୍ରାଣ୍ଡ ନ୍ୟାସନାଲ। ମାନେ ଫିଲ୍ମ ତ ବହୁତ ବଢ଼ିଆ ଲାଗୁଛି। ମାନେ ଗୋଟିଏ ସିନ୍ ବି ତାର ବୋରିଂ ଲାଗୁନି। ଆଉ ତାପରେ ଇଣ୍ଟରଭ୍ୟୁ ଏବେ ଇଣ୍ଟରଭ୍ୟୁ ହେଇଛି, ଇଣ୍ଟରଭ୍ୟୁ ପରେ ଦେଖିବା କ'ଣ ହେଉଛି, ଜମିଯିବ ଆଉ। ଆମେ ଆସିଛୁ ଆଇନକ୍ସ ହେଲା, ଆଇନକ୍ସ। ମସ୍ତ ଲାଗିଲା।
ୱାନରେ ପୁରା କରିବଟା ହେଲା।
ମାଇଣ୍ଡ your head cotton ଲେଖା ହେଇଛି, ଡେଙ୍ଗା ଲୋକଙ୍କ ପାଇଁ ମୁଣ୍ଡ।
ୱାନରେ ପୁରା ଧରିବ ଆଉ କାରଣ ପୁରା ଧରିକି।
ଝୁକେଗା ନାହିଁ ସାଲା।
ଏବେ ସରିଗଲା।
ସରିଲା ଆଉ।
ଭାଇ, ଏବେ ସରିଗଲା।
ଭାଇ ପୁରା କେନ୍ଦ୍ରାପଡ଼ାରୁ ଆସୁଛନ୍ତି ଦେଖି ଫିଲ୍ମ ଦେଖିବା ପାଇଁ। ବଢ଼ିଆ ଫିଲ୍ମ ହେଲା ଭାଇ। ଆଉ ପ୍ରୋଗ୍ରାମ ଭାଇ, ମାନେ ପୁଷ୍ପା ତ ସରିଲା, ଫିଲ୍ମ ଦେଖି ସାରିଲୁ। କରୁଛୁ ବା?
ଯାଇଥିଲୁ ଫିଲ୍ମ ଦେଖି, ଆଉ ଫେର ଫ୍ରିଟା ହବ, ଫେର 300 ଖର୍ଚ୍ଚ କରି ଆସିବୁ। ମୁଁ ଭାବୁଥିଲି ଏଇଥିରେ ସବୁ ସରିଯିବ, ଫେର ଆହୁରି ଅଛି, ତାପରେ 4 ହବ, 5 ହବ, ଯାହା ହବ ଦେଖିବା।
ଆଉ ଧନିଆ ଏ ସରୋଜ ଆଜି କାନ୍ଦିଛି, ସରୋଜ ଆଜି କାନ୍ଦିଲା।
ବହୁତ ଇମୋସନାଲ ସିନ୍ ବି ଅଛି, ବହୁତ ବଢ଼ିଆ।
ହ୍ୟାଲୋ ଗାଇସ୍, ପୁଷ୍ପା ଆସିଥିଲୁ ଭାଇ।
ବଢ଼ିଆ ହେଇଛି ଫିଲ୍ମ।
ବଢ଼ିଆ ମାନେ।
ଅଲ୍ଲୁ ଅର୍ଜୁନ କି ଆକ୍ସନ୍ ଜବରଦସ୍ତ। ପୁଣି ପୁଷ୍ପା 3 ବି ରହିଲା, ଗୋଟେ ଅପକମିଂ ଫିଲ୍ମ ଅଛି, ଦେଖିବା କ'ଣ ହେଉଛି ଆଉ।
5 ବର୍ଷ ପରେ ହଲ୍କୁ ଆଇଲି ଭାଇ, ଫିଲ୍ମ ଦେଖିଲେ ମାଇଣ୍ଡ ପୁରା ବଢ଼ିଆ।
ଆଜି ତ ସରୋଜ ଭାଇ କାନ୍ଦିଛି ଆଜି।
ଆମ ସରୋଜ ସିଙ୍ଗର ଆଜି ପୁରା କାନ୍ଦି ପକେଇଲା ପୁଷ୍ପାର ଯୋଉ ଲାଷ୍ଟ ସିନ୍ ଦେଖିକି, ସେ ପୁରା ଇମୋସନାଲ ହେଇଗଲା।
ସିନ୍ ଅଛି, ଅଲ୍ଲୁ ଅର୍ଜୁନ ତଳେ ବସି କାନ୍ଦିବ।
ସେଇ ସିନ୍ରେ ଆମ ସରୋଜ ବି କାନ୍ଦି।
ସମସ୍ତେ ଟିକେ ଫିଲ୍ ହେଇଗଲା, ହେଭି ପୁରା ଦୁଃଖ ଲାଗିଲା। Good actors.
Allu Arjun favourite.
My My favourite, all time favourite.
ଠିକ୍ ଅଛି, ବାଏ।
ଓକେ ଗାଇସ୍, ଆପଣ ବି ଆସନ୍ତୁ, ଦେଖନ୍ତୁ ପୁଷ୍ପା।
ନା, ମୁଁ ଭାଇ, ଚାଲ ବୋଲ।